ମଣ୍ଡାପିଠା ଥିଲା, ତରକାରି ଥିଲା, ଆଉ କିଛି ମିଠା ବି ଥିଲା, ସବୁ ମିଶେଇକି ନେଇକି ଯାଇଥିଲୁ। ଆଉ
ଦେଖନ୍ତୁ, ଆଜି ସକାଳୁ ସକାଳୁ ପ୍ରଜାପିତା ବ୍ରହ୍ମାକୁମାରୀର ଯେଉଁମାନେ ସଦସ୍ୟମାନେ, ଯେଉଁମାନେ ରାଷ୍ଟ୍ରପତିଙ୍କ ସହିତ ଆଗରୁ ସମୟ ବିତାଉଥିଲେ, ସେମାନେ ମହାମହିମ ରାଷ୍ଟ୍ରପତିଙ୍କୁ ଭେଟିଛନ୍ତି ଦ୍ରୌପଦୀ ମୁର୍ମୁଙ୍କୁ ଏବଂ ତାଙ୍କ ସହିତ କ'ଣ ଆଲୋଚନା କରିଛନ୍ତି। ଆଜ୍ଞା, ଭିତରକୁ ଗଲେ, ଭିତରେ ମ୍ୟାଡ଼ାମଙ୍କ ସହିତ କ'ଣ ଆଲୋଚନା ହେଲା ଏବଂ କ'ଣ ତାଙ୍କ ପାଇଁ ସୁସ୍ୱାଦୁ ଖାଦ୍ୟ ନେଇକି ଯାଇଥିଲେ,
ଆମେ ଟିଫିନ୍ ନେଇକି ଯାଇଥିଲୁ, ସେଟା ମୁଁ ଜାଣିନି, କିନ୍ତୁ ଆମେ ମିଶିବାକୁ ଯାଇଲୁ।
କ'ଣ ଥିଲା ତା ଦେହରେ?
ରାଉରକେଲାରେ ଆମେ ନିମନ୍ତ୍ରଣ ଦେଇଛୁ ନଭେମ୍ବର ମାସରେ ଆସିବା ପାଇଁ। ସେ ବହୁତ ଖୁସିରେ ନିମନ୍ତ୍ରଣକୁ ସ୍ୱୀକାର କରିଛନ୍ତି। ଆମେ ଦିଲ୍ଲୀ ବି ମିଶିବାକୁ ଯିବୁ ତା ସାଙ୍ଗେ। ଆମେ ସମସ୍ତେ ମିଲିକି ବହୁତ ଖୁସି ହେଇଛୁ। କାଲି ପ୍ରୋଗ୍ରାମରେ ସେ ଏତେ ଶାନ୍ତି ଶୃଙ୍ଖଳା ହେଲା, ସେଟା ଆମେ ବହୁତ ଖୁସି ଖୁସିରେ ସେ ତା ସାଙ୍ଗେ ଭେଟ କରିପାରିଲୁ। ଆଉ ଏବେ ବି ବହୁତ ସୁନ୍ଦର ସୁନ୍ଦର ଭେଟ କରିପାରିବୁ ତା ସାଙ୍ଗେ।
ନିଶାମୁକ୍ତ ଓଡ଼ିଶା କାର୍ଯ୍ୟକ୍ରମରେ କାଲି ଯୋଗ ଦେଇଥିଲେ ଏବଂ ଅନେକ କିଛି ଭଲ ବାର୍ତ୍ତା ଦେଇଥିଲେ ଓଡ଼ିଶା ଲୋକଙ୍କୁ। ଯେ ଆପଣ କ'ଣ କହିବେ ଯେ କାଲିର ଯେଉଁ ସମୟ, ଆଜି ସକାଳୁ ସକାଳୁ ସିଏ ଆପଣଙ୍କୁ ଡାକିଥିଲେ ନା ଆପଣ ତାଙ୍କୁ ଏମିତି ଦେଖା କରିବା ପାଇଁ ଆସିଥିଲେ?
ମାନେ ଆମେ ପରମିସନ୍ ନେଇଥିଲୁ, ଆମେ ଯାଇଥିଲୁ ଭେଟ କରିବା ପାଇଁ। କିନ୍ତୁ ନିଶା ମୁକ୍ତିରେ ପୁରା ଓଡ଼ିଶାରେ ଯାହା ଆମକୁ ସହଯୋଗ ମିଳିଛି, ତା ଦ୍ୱାରା ଗାଁ ଗାଁରେ ଗଲି ଗଲିରେ ପୁରା ଓଡ଼ିଶା ଗାଡ଼ି ବୁଲିବ। ସେ ଗାଡ଼ି ବୁଲିବା ପାଇଁ, ସେଥିପାଇଁ ଜନ ଜନକୁ ନିଶାମୁକ୍ତ କରିବା ପାଇଁ ଆମେ ଦୃଢ଼ ସଂକଳ୍ପ ନେଇଛୁ ଯେ କି ପୁରା ଓଡ଼ିଶା ନିଶାମୁକ୍ତ ହେଇଯାଉ।
ଓକେ ଆଜ୍ଞା, ଆପଣ ବି ଯାଇଥିଲେ, ମ୍ୟାଡ଼ାମ କ'ଣ ଦେଖା ସାକ୍ଷାତ ହେଲା, କ'ଣ ଆଲୋଚନା ହେଲା ସକାଳୁ?
ସାରା ବିଶ୍ୱଗୁରୁ କିପରି ହେବ ଏହି ପ୍ରକାର ସେବା କରିବା ପାଇଁ ତାଙ୍କୁ ଆମେ ଅନୁରୋଧ କଲୁ, ଆଉ ଆମେମାନେ ପୁରା ସହଯୋଗ ବି କରିବୁ। ବ୍ରହ୍ମାକୁମାରୀ ଆଶ୍ରମ ଆଧ୍ୟାତ୍ମିକ ଦ୍ୱାରା ଜୀବନରେ ପରିବର୍ତ୍ତନ କିପରି ହେବ ସାରା ବିଶ୍ୱର ଲୋକଙ୍କର, ଏବଂ ବିଶ୍ୱରେ କେମିତି ଶାନ୍ତି ଆସିବ ଏବଂ ଭାରତ କେମିତି ସ୍ୱର୍ଗ ହେବ, ରାମରାଜ୍ୟ ହେବ, ୟା ଉପରେ ଆମେମାନେ ତାଙ୍କୁ ସଚେତନ ଦେଲୁ। ଏବଂ ଗାଁ ଗାଁରେ ମଧ୍ୟ ନିଶାମୁକ୍ତର ଆମର ଗାଡ଼ି ପହଞ୍ଚିବ।
ଆପଣଙ୍କ ସାଙ୍ଗରେ ଆଉ କ'ଣ ଆଲୋଚନା ହେଲା, କେବେ ଆସିବେ ବା ଆଉ ଆପଣଙ୍କ ସହିତ କେବେ ମିଶିବେ, ଏମିତି କିଛି?
ସେମାନଙ୍କୁ ସାରା ଓଡ଼ିଶା ବୁଲିବା ପାଇଁ ଆମେ ସେମାନଙ୍କୁ ଅନୁରୋଧ କଲୁ, ସେ ଠିକ୍ ରାଜି ଅଛନ୍ତି ଆସିବା ପାଇଁ, ସେ କହିଛନ୍ତି ମଧ୍ୟ।
ଓକେ, ଏବଂ ମୋ ସହିତ ଖାଲି ଶେଷ ପ୍ରତିକ୍ରିୟା ନେବି, ଆପଣ ଅଛନ୍ତି।
Mount Hindi.
okay, Hindi में क्या क्या एक्चुअली आप मिलने के बाद क्या क्या बोला राष्ट्रपति जी के साथ जो आपका मुलाकात हुए?
मैडम ने ये प्रेरणा दिया कि आपको, आप सबको गांव-गांव में जाना है, सबको नशा मुक्त करना है, बहुत प्यार से और आध्यात्मिक बातें सुना करके उनको मन को खुश करना है और खुश करके ये व्यसन को छुड़ाना है।
ओके,
ये जवाबदारी है आप लोगों की। जी।
ठीक है, thank you. ଆପଣ ଦେଖୁଛନ୍ତି ଯେ ଯେଉଁମାନେ ପ୍ରଜାପିତା ବ୍ରହ୍ମାକୁମାରୀ ଈଶ୍ୱରୀୟ ବିଶ୍ୱବିଦ୍ୟାଳୟର ସଦସ୍ୟମାନେ ଅଛନ୍ତି, ସେମାନେ ଆଜି ଆପଣ ଦେଖୁଥିବେ ଯେ ଆଲୋଚନା ହେଲା। ମ୍ୟାଡ଼ାମ୍, ଆପଣ ଆମେ ଦେଖିଥିଲୁ ହାତରେ ଯେଉଁ କେକ୍ ଧରିଥିଲେ, ଯେଉଁ ଯାଇଥିଲେ ରାଷ୍ଟ୍ରପତି, କ'ଣ ଖାଦ୍ୟ ତାଙ୍କ ପାଇଁ ନେଇକି ଯାଇଥିଲେ?
ନର୍ମାଲ ଆମର ଯେମିତି ବ୍ରେକଫାଷ୍ଟ ରହେ ସେଇଭଳିଆ ଭାବରେ ମଣ୍ଡାପିଠା ଥିଲା, ତରକାରି ଥିଲା, ଆଉ କିଛି ମିଠା ବି ଥିଲା, ସବୁ ମିଶେଇକି ନେଇକି ଯାଇଥିଲୁ। ଆଉ
ସେ କ'ଣ କିଛି ଆଗୁଆ ଏମିତି ସୂଚନା ଥିଲା କି କ'ଣ ସେ ଚାହୁଁଛନ୍ତି ଖାଇବା ପାଇଁ, ନା ଆପଣ ସିଏ ଯାହା ଭଲ ପାଆନ୍ତି ତାଙ୍କ ପାଇଁ ନେଇଥିଲେ?
ଯେହେତୁ ଆପଣମାନେ ଜାଣିଥିବେ କି ଆମ ରାଷ୍ଟ୍ରପତି ମ୍ୟାଡ଼ାମ୍ ସିଏ ବିନା ପିଆଜ ରସୁଣରେ ଖାଇବାକୁ ପସନ୍ଦ କରନ୍ତି, ଆଉ ଖାସ କରି ବ୍ରହ୍ମାକୁମାରୀର, କାହିଁକିନା ଆମେ ଯେହେତୁ ଆମର ସବୁ।
ଓକେ ମ୍ୟାଡ଼ାମ୍, ଆପଣ ଯେହେତୁ ପୁରା ଆପଣଙ୍କ ସହିତ ସେ ସବୁଠାରୁ ଅଧିକ ସମୟ ଆପଣମାନଙ୍କ ସହିତ କଟେଇଥିଲେ, କାରଣ ଯେତେବେଳେ ଗଭର୍ଣ୍ଣର ହେଇକିନା ରିଟାୟାର୍ଡ଼ କରିଥିଲେ, ସେ ସମୟ ଆଜି ସମୟ ଭିତରେ କ'ଣ ଫରକ ଦେଖୁଛନ୍ତି?
ଖୁସି ଲାଗୁଛି ବହୁତ। ସେ ଆମ ସାଙ୍ଗରେ ବସିଥିବା ଲୋକ ଜଣେ ଆଜି ରାଷ୍ଟ୍ରପତି ହେଇକିରି ଦେଶଟା ଶାସନ କରୁଛନ୍ତି। ଆମେ ମଧ୍ୟ କହୁଥିଲୁ, ଯଦି କୌଣସି ଗୋଟେ ଭଲ ଆତ୍ମା ଦେଶର ମୁଖ୍ୟ ହୁଏ, ତେବେ ଦେଶର କଲ୍ୟାଣ ହେଇଯିବ।
ହଁ,
ଯାହାର ଚରିତ୍ର ରହିଛି, ଯିଏ ନୈତିକତା ଉପରେ ଚାଲେ। ସେ କହିଲେ ହଁ, ନିଶ୍ଚିତ ସେଇଟା।
ଆଉ ଆପଣଙ୍କୁ ଆଜି ପାଖରୁ ଭେଟିଲେ, ତାଙ୍କ ସହିତ ରାଇରଙ୍ଗପୁର ମାଟିରେ ପୁଣି ଆପଣଙ୍କର ଗୋଟେ ସାକ୍ଷାତ ହେଲା। କେତେ ଜଣ ଆପଣ ଯାଇଥିଲେ ସମୁଦାୟ, ଏବଂ ଆପଣଙ୍କୁ ଆଉ କ'ଣ ସେ କହିଲେ ଆଜି ଲାଷ୍ଟ କଥା କ'ଣ କହିଲେ ଯେ ପୁଣି କେବେ ଦେଖାହେବ ବା ଆଉ କ'ଣ ତାଙ୍କ ସହିତ ଆଲୋଚନା ହେଲା?
ସେ ମୋ ସାଙ୍ଗରେ ଖେଳୁ।
କାରଣ ଆପଣ ତାଙ୍କ ସହିତ ବେଶୀ ସମୟ କାଟିଥିଲେ, ଆମେ ଦେଖିଥିଲୁ ବିଶ୍ୱବିଦ୍ୟାଳୟ ପରିସରରେ। ଯେ ଆଜି ଆଉ କ'ଣ କହିଲେ ଲାଷ୍ଟ କଥା, ଆଜି ଶେଷ କଥା କ'ଣ ଟିକେ ଆଲୋଚନା,
କିଛି କହିନାହାନ୍ତି। ଆପଣ ତ ନା, ସେମିତିଆ କିଛି କହିନାହାନ୍ତି।
ପୁଣି କେବେ ଭେଟ ହେବ କହିଲେନି?
କହିଲେ ଆପଣ ତ ଅସନ୍ତୁଷ୍ଟ ରୁହନ୍ତି ସବୁବେଳେ ମୋ ପାଇଁ, ଏମିତିକା କହିଲେ।
ଆପଣ ଯାହା ଶୁଣୁଥିଲେ ଯେ ଦେଖନ୍ତୁ, ପ୍ରଜାପିତା ଈଶ୍ୱରୀୟ ବିଶ୍ୱବିଦ୍ୟାଳୟର ଯେଉଁମାନେ ସହଯୋଗୀ, ତାଙ୍କ ସହିତ ଯେଉଁ ସମୟ ସେମାନେ କାଟୁଥିଲେ, ବାକି ସମୟ ସେଇମାନଙ୍କ ଉପସ୍ଥିତିରେ ଆଜି ମହାମହିମ ରାଷ୍ଟ୍ରପତିଙ୍କୁ ସେମାନେ ଭେଟିଛନ୍ତି। ତାଙ୍କ ପାଇଁ ସୁସ୍ୱାଦୁ ଖାଦ୍ୟ, ଯାହା ଆପଣ କହୁଥିଲେ ଶୁଣୁଥିଲେ ଯେ ମଣ୍ଡାପିଠା, ଘୁଗୁନି ଏସବୁ ଜିନିଷ ନେଇ ସେ ମହାମହିମ ରାଷ୍ଟ୍ରପତିଙ୍କୁ ଭେଟିଛନ୍ତି ଏବଂ ତାଙ୍କ ସହିତ ସକାଳୁ ସକାଳୁ ଆଲୋଚନା କରିଛନ୍ତି ଏବଂ ମହାମହିମ ରାଷ୍ଟ୍ରପତି ମଧ୍ୟ ତାଙ୍କୁ ନିମନ୍ତ୍ରଣ ଦେଇଥିଲେ ଏବଂ ସେ ନିମନ୍ତ୍ରଣ ରକ୍ଷା କରି ସେମାନେ ସକାଳୁ ସକାଳୁ ଆସି ପହଞ୍ଚିଥିଲେ। ରାଇରଙ୍ଗପୁର କ୍ୟାମେରା ପର୍ସନ ଅବିନାଶ ଠାକୁରଙ୍କ ସହ ଜ୍ୟୋତିରଞ୍ଜନ ବାରିକ ଓ ରଶ୍ମିରଞ୍ଜନ ଦାସ, ଓଟିଭି।